ପୌଷେ ଚନ୍ଦ୍ରାବଳୀ ପଇ ବସି, କଣ୍ଠେ ବନମାଳ ହସ୍ତେ ତୁଳସୀ। ପୌଷେ ଚନ୍ଦ୍ରାବଳୀ ପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ। ସେଦିନ ଗାଇବି ଗୋବିନ୍ଦ ବର, ସେଦିନ ଗାଇବି ଗୋବିନ୍ଦ ବର। କଳା କାହ୍ନୁ ନାହିଁ ମୋର ପାଶର କାହ୍ନୁରେ। ମାଘରେ ମାଧଇ ଆସିବେ ବୋଲି, ମାଘରେ ମାଧଇ ଆସିବେ ବୋଲି, ସେ ସଜାଡ଼ିଲି ପାଖୁଡ଼ା ଖୋଲି। ଜାଳି ବସିଲି ଜାଗରବତୀ, ଜାଳି ବସିଲି ମୁଁ ଜାଗରବତୀ। ମୋ ପୁରେ ମୋ ପୁରେ ବିଜୟ ତୀରରେ ପତି ମୋ କାହ୍ନୁରେ। ବାବାରେ ଜଗିବୁ, ସେତେବେଳେ କହିଥିଲି ଜଗିବୁ। ନାଥ ପୁଅଟା ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠି ମିଳୁନି। ଏ ମା ମାନଙ୍କୁ, ଏ ବଡ଼ ବଡ଼ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ଭିକ୍ଷା ମୁଠେ ଦିଅ ମାଲୋ, ମାଗୁଅଛି ନାଥ ପୁଅ ମା, ଭିକ୍ଷା ମୁଠେ ଦିଅ ମାଲୋ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ମା, ଭିକ୍ଷା ମୁଠେ ଦିଅ ମାଲୋ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ମାଲୋ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ତୋର। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ତୋର। ଦାନ ଧର୍ମର ମହିମା, ଦାନ ଧର୍ମର ମହିମା, କି ବର୍ଣ୍ଣିବ ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ। ବାହାର ଯୋଗୀ ନନ୍ଦନ, ବାହାର ଯୋଗୀ ନନ୍ଦନ, ଗାଇ ରାମ ନାମ ଶୋଭାଜନ, ବାହାର ଯୋଗୀ ନନ୍ଦନ। ଖାଳ କେନ୍ଦ୍ର ରାମର, ଖାଳ କେନ୍ଦ୍ର ରାମର, ଜୀବନ ଶୋଭାଜନ, ବାହାର ଯୋଗୀ।
ନାହିଁ ମୋର ସାଥୀ। ପିଠା ପଣା ଖାଇଥାନ୍ତି ଥିଲେ ମୋ ସଖୀ ଯେ। ଏ କେତେ ବାଟ ଚାଲୁ ଚାଲୁ ହେ ଆସି ମିଳିଲିନି ଆଳୁ। ମତେ କିପା ଭୁଲି ଗଲୁ ପାଦେ ଚାଲୁ ଚାଲୁ ଯେ। ଆଜ୍ଞା, ଦେଖିଥିଲେ ଦିଅ କହିବେ କେଣେ ଗଲେ ପ୍ରାଣ ସହି। ସଭାରେ ହୁଏ ବିନୋଇ ଦିଅ ବତାଇ ଯେ। ଆଜ୍ଞା, ଜୁହାର ଜୁହାର।
ଯୋଗିଆଣୀକୁ ଭେଟ କରେଇଦବୁ ବା କୋଉଠି ଅଛନ୍ତି କହିଦବୁ ବୋଲି ଏଇଟା ତମର ଗୁହାରି।
ହଁ, ଏଟା ଗୁହାରି କଲି ଆଜ୍ଞା, ହାତ ବାଟ ଆଜି ପାଇଲିନି ଖୋଜି ଖୋଜି ଆଉ।
ଗୋଟେ ଉଲେଇ ଗାଈ ଯେମିତି ହେଲେ ବି କେମିତି ସେ ଚାନ୍ସ ଖୋଜୁଥିବ, ମୁଁ କେମିତି ଯାଇକି ଖାଇବି।
ହଁ, ଯେତେ କୁଡ଼ା ତୋରାଣୀ ସାଉ ଦଉତୁ, ତାର ମନ ପର ଶୁକ୍ଲା ପୁଆଳକୁ।
ଯେ ସେହି ଉଦାହରଣ ସ୍ୱରୂପ ତମ ସ୍ତ୍ରୀ କୋଉ କର୍ମଟା ନ କଲେ ରହିପାରିବନି, ସେଇଟା କୁହ ଦେଖି, ଆମ ଗାଁରେ ଏଇଟା ସେ କରୁଛି କି ନାହିଁ ଆମେ ଧରିଦବୁ।
ଓହୋ, ହଁ। ହଁ, ମାନେ କୋଉ କର୍ମଟା କଲେ
ସେ ନ କରିକି ଏଇଟା ରହିପାରିବନି।
ହଁ, ମାନେ କରିବା ପାଇଁ ସେ ବାଧ୍ୟ ହବ।
ବାଧ୍ୟ ହବ। ଆଉ ଏଇଠୁ ମୁଁ ଜାଣିଦେଇ ପାରିବି ଯେ ଏଇ କର୍ମଟା କରୁଛି।
ଆରେ। କୋଉ କର୍ମଟା କରେ? ଏବେ ତ କାହିଁ ତୀର୍ଥବ୍ରତ ଆଇନି, ଆଇଲେ ହେଟା କରିବ। କୋଉଟା?
ସେ ଯୁଗି ଯୁଗି ସବୁ ଲୁଟା ଧରି ଗାଁ ସାରା ଭିକ ମାଗି ଆଇଥିଲା, କାହା ଘରକୁ ଭିକ ମାଗି ଯାଇନି ପଥର।
ଏଇଟା କାହାକୁ ଦେବି ସାର୍?
ଦେବେ ଦେବେ ବାବାରେ।
ମାନେ 100 ଘର ମାଗିଲା।
ଥାଳରେ ଦେ, ଥାଳରେ ଦେ। ଥାଳରେ ଦେ। ନିଆଳୁ ଗାଁରେ ଏମିତି କୋଉ କାମଟା କଲେ ମୋ ଯୋଗିଆଣୀ ଆଉ ରହି ନପାରି ହେ କାମଟା କରିବ ନିହାତି। ଯଦି କି କଣ ସାର୍ ହେଇଟା ନା?
ମାନେ ଜଣଙ୍କର ଗୋଟେ ବ୍ୟକ୍ତ ଗୁଣ ଥାଏ।
ହଁ, ଅସମାଳିଆ ହେଇଯିବ ବଡ଼ା ସାର୍।
ବାଧ୍ୟ ଏଇଟା ନ କରିକି ରହି, ମନେକର ଜଣ ଧୂଆଁ ଖାଇବା ପାଇଁ ବ୍ୟକ୍ତି ଅଛନ୍ତି, ସେ ଡରିକି ସିନା ଧୂଆଁ ଖାଏ ନା, ଖୋଜୁଥାଏ କାହାଠୁ ଭିତିଆ ମାଗିକି ଖାଇବ। ଏଇଭଳିଆ ଗୋଟେ ବଦ ଗୁଣ ଥାଏ। ତମ ସ୍ତ୍ରୀର କଣ ଅଛି ଯେ ଆମେ ଯେମିତି ହେଲେ ଜାଣିବୁ ଏଇଟା ଏମିତି କରୁଛି ବୋଲି, କୁହ।
ବାବାରେ, ଟିକେ ଠୁକି। ହେଲେ ରହି ଓଷା ବ୍ରତରେ କଲେ କେଉଁ ତୀର୍ଥ ବ୍ରତ। ବସି ଶୁଣଇ ପୁରାଣ ରାମାରତନ। ଆଜ୍ଞା, ଯଦି କୋଡ଼େ ସଞ୍ଜ ବେଳିଆ ପୁରାଣ ଟିକେ ପଢା ହଉଥିବ, ହେଟେ ସେ ବହିନି ଶୁଣୁଥିବ।
ସଞ୍ଜ ବେଳିଆ ନାଇଁ? ମୁଁ ତ ମନ୍ଦିର ଆଡେ ଆମର ଯାଇନି।
ଆଜ୍ଞା ଆଜ୍ଞା
ଦେଖି ଆମ ଛୁଆ ମାନଙ୍କୁ ପଚାରୁଛି କି ଆମ ମନ୍ଦିରରେ ପ୍ରତ୍ୟେକ ଦିନ ପୁରାଣ ପାଠ ହୁଏ।
ହୁଏ।
ମୁଁ ଅସ୍ଥାୟୀ ଆଜି, ସ୍ଥାୟୀ ସଭାପତି ନୁହଁ।
ଆଜ୍ଞା ଆଜ୍ଞା
ଅସ୍ଥାୟୀ ଯେହେତୁ ମୁଁ ମନ୍ଦିର ଆଡେ ଯାଇନି, କାଳେ ଥାଇ ପାରନ୍ତି, ମୁଁ ତାଙ୍କୁ ଖବର ଦେବି।
ଆଜ୍ଞା, ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା।
ହଁ, କୁହ।
ହେଲେ ରଜ ସଂକ୍ରାନ୍ତି ପାଳନ୍ତି ଏ ତିନି ରାତି। ପୂଜା ପାଠ ନ କରନ୍ତି ଗାଁ ଯୁବତୀ। ଆଜ୍ଞା, ହେଲେ ମୋର ଏହି ସତୀ ହେ ପୂଜା କରୁଥାଏ ନୀତି। ଅଶ୍ୱତ୍ଥ ମୂଳେ ଅବତୀ ଲଗାଇ ସତୀ ଯେ।
3 ଦିନ ପାଳନ କରନ୍ତି।
ଆଜ୍ଞା।
କିନ୍ତୁ କରନ୍ତିନି ପୂଜା ତୀର୍ଥ 3 ଦିନ।
ପୂଜା କରନ୍ତିନି।
ମା ମାନେ କରନ୍ତିନି, କିନ୍ତୁ ତମର କରନ୍ତି।
ମୋର ମାଇକିନା କାଲି ଉସ୍ତ ମୂଳେ ନିହାତି ଦୀପ ଜଳେଇଥିବ।
ଆଚ୍ଛା।
ଆଜ୍ଞା।
ଦେଖିବା, ଦୀପ ମୂଳରେ ଆମ ମା ଭଉଣୀ ମାନେ ଯାଇଥିବେ, କାଳେ ଭେଟ ହେଇଥିବ ତାଙ୍କର।
ଗାଁ ଲୋକ କେହି ଯାଇନାହାନ୍ତି।
ଆଁ?
କେହି ନାହାନ୍ତି।
ନାଇଁ ମ, ଆମ ଗାଁର ଯୋଉ ଅଛି ଅଶ୍ୱତ୍ଥ ଗଛ, ଆମ ମା ଭଉଣୀ କାଳେ ଯାଇକି ଦେଖିଥିବେ।
ହଁ, କିଏ
କାହିଁକି ନା ପୁରୁଷ ଲୋକ ଯାଆନ୍ତିନି ନା ପୂଜା କରି।
ନାଇଁ, ନାଇଁ।
ମା ଭଉଣୀ ମାନେ ଯାଆନ୍ତି।
ଆଜ୍ଞା।
ଦେଖି ଆମ ଘରେ ମୁଁ ପଚାରେ।
ହଁ।
ହେଲା।
ଆଜ୍ଞା।
ହଉ, ବିଶ୍ରାମ ନିଅନ୍ତୁ, ଆସନ୍ତୁ।
ସ୍ୱାମୀ।
ଆଇଲେ।
ନାଥ! ତମେ କେବେ ଛାଡ଼ି ଚାଲି ଯାଇଥିଲ ନାଥ? ତମେ କେଉଁଠି ଯାଇ ରହିଲ ନାଥ?
ଧଣ୍ଡୁ ଢାମଣା ବୁଲି ବୁଲି ପୁଣି ଏଇ ଅଗଣା।
7 ଦିନ ପାଇଁ କଲେ ସବୁ ସାକ୍ଷୀ ରଖିବ, ତମେ ସେଥିରେ ଦେଇ ମତେ ବିବାହ କରିଥିଲ ନାଥ।
ମୁଁ ରହିପାରିବିନି ତତେ ଛାଡ଼ି।
ହେଲେ 6 ଦିନ ତ ପେଟରେ ଆଗକୁ 6 ମାସ ହେଲା, ତମେ କେଉଁଠି ଥିଲ ନାଥ?
ମୁଁ ଶଳାଟେ ଗାତ ଭିତରେ ଶୋଇଥିଲେ ଉଠି ଆଇଲି।
ତୁମର କେଉଁ ଅପରାଧ କରିଥିଲି ନାଥ? ହେ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ପ୍ରଭୁ। ତୁମେ ଶରୀରକୁ ଜଳରେ ରଖିଛ, ଭଲରେ ରଖିଛ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଛ। ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁଣି। ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି। କାଳିଆରେ, କାଳିଆରେ, ଏ ନାରୀ ଜନମ ମୋହିନୀ ମାୟା, ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଉ ସୁଲେଇ ପାର ଘର ମଉସା।
ପଡୁଛ, ଆପଣଙ୍କର ରୂପ ରଙ୍ଗ ଦେଖିକି ମୁଁ ଯାହା କହୁଛି, ବେଶଭୂଷାକରୁ ନାଥଘର ବୋହୂ ହେଇଥିବ ବୋଲି। ହ୍ୟାଲୋ, ଅଳ୍ପ ଅଳ୍ପ। ରଜ ସଂକ୍ରାନ୍ତି ଚାଲିଛି, ନାଥ ପୁଅଟିଏ ଭେଟ ହେଇଥିଲେ ତାଙ୍କୁ, ତାଙ୍କର ମଧ୍ୟ ସେ ପତ୍ନୀ ହରା ହେଇକି ସେ ବୁଲୁଛନ୍ତି। ତାଙ୍କୁ ଯେତେବେଳେ ପଚାରିଲି, ଏ ନାଥେ, ତମ ସ୍ତ୍ରୀଙ୍କର ବଦଗୁଣ କିଛି କୁହ, ଏବଂ ସୁଗୁଣ ମଧ୍ୟ ସେଥିମଧ୍ୟରେ ସେ ଭରି କରିଦେଲେ ଯେ ସୁଗୁଣଟି କଣ, ଯେ ମୋ ସ୍ତ୍ରୀ ଏ ଯୋଉ ରଜ 3 ଦିନ ମା ମାନେ ପୂଜା କରନ୍ତିନି, କିନ୍ତୁ ମୋ ସ୍ତ୍ରୀ ମୋ ପାଇଁ କରେ। ଯେ ସତରେ ତମେ କର କି?
ହଁ ସାର୍।
କର ତମେ?
କରେ।
ତମେ ତାହେଲେ ତାଙ୍କର ହେଇଥିବ ବୋଲି ମୋର
କାହିଁକି ସାର୍, ମୁଁ ଗୋଟେ ପ୍ରତିବ୍ରତା ନାରୀ। ମୋ ସ୍ୱାମୀ ଯେତେବେଳେ ମୋ ପାଖରେ ଦୂରେଇ ଚାଲିଛନ୍ତି, ମୁଁ ତାଙ୍କ ପାଇଁ ସବୁଦିନେ ଶନିଙ୍କ ପାଖରେ ମୁଁ ସବୁବେଳେ ଦୀପ ଜଳାଏ।
ଆଚ୍ଛା, ମୁଁ ଏଇଥିରେ ଅଧା ସନ୍ତୁଷ୍ଟ ଯେ ତମେ ତାଙ୍କର ହେଇଥିବ ବୋଲି, କିନ୍ତୁ ଆଉ ଅଧା ମୁଁ କହିପାରୁନି। ଏ ଅଧାଟା ତମେ ବିଚାର କର।
ମଉସା, ସେ ଏଇଠି ଯୋଉଠି ଥିଲେ ବି ମୁଁ କଣ୍ଠସ୍ୱର ମାରି ସେ ନିଶ୍ଚୟ ମୋ ପାଖକୁ ଆସିବେ। ମଉସା, ଦେଖି ମୁଁ ତାଙ୍କୁ ଉଚ୍ଚ ସ୍ୱରରେ ଡାକ ଦିଏ। ଆଉ ଆସ ମୋର ହୃଦ ଶଶୀ, ପାଶେ ରାତେ ତୁମ ଦାସୀ, ହୃଦ ସିଂହାସନେ ତବ ଆଗମନେ।
ସେବା ନ କର୍ତ୍ତବ୍ୟଂ କର୍ତ୍ତବ୍ୟ ମହନ୍ତ ଆଶ୍ରୟ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଏଇ ତମ ବିନା ଆଶ୍ରୟରେ ମୁଁ କୁଆଡ଼େ ବଞ୍ଚି ପାରିଥାନ୍ତି?
ମୁଁ ସେଇଥିପାଇଁ ରହିପାରିଲିନି ଲୋ।
ସତରେ?
କେମିତି ଥିବ ମୋ ବାନ୍ଧବୀଟା, ମୋ ବିନା କେମିତି ବଞ୍ଚୁଥିବ ତା ଜୀବନ?
ସତରେ?
ସମ୍ଭାଳି ପାରିଲିନି।
ବହୁତ କଷ୍ଟ ଲାଗୁଥିଲି।
ଏ ତୋ ବାକ ଚାହାଣି ମତେ,
କଣ ହେଲା? ସତ?
ତୋ ବାକ ଚାହାଣି ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା।
ନା ମୁଣ୍ଡ ଛୁଇଁ।
ମନ ଗାଁ କଟିକୁ ଦୋହଲାଇ ଦେଇ, ମନ ଗାଁ କଟିକୁ ଦୋହଲାଇ ଦେଇ, ଇଏ କରି ଗମନା କି, ଇଏ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶିକା ସନା। ମୋ କୁଶଳ ବିଶୁ, ମୋର କେସନ କେସନ, ମୋର ବିଶୁ ମୋ ସାଥିରେ, ମୋର ବିଶିକା ସନା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବାଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବାଇଲା? ଆଗେ କହିଥିଲି ବୋଲି ଗୋ, ଆଗେ କହିଥିଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି ଲାଗର।
ଏ ଏ ସଂକ୍ରାନ୍ତି ରଜରେ ସମସ୍ତଙ୍କ ଘରେ ଘରେ ମା ମାନେ ବୁଢା ଚୁଡ଼ି, ସୁଜି କାକରା ପିଠା କେତେ କରିଦେଇଥିଲୁ।
କଣ ହେଲା? ମୁଇଁ କିଛି କରିନଥିଲି।
ନ କର, ତୁ କିଛି ନ କଲେ ବି ମୁଁ ତୋ ପାଖରେ ସବୁ ପାଏ। ହଁ ଲୋ।
ମତେ ପାଇଲେ ମାନେ ସବୁ ପାଇଲ।
କାହିଁକି ଜାଣିଛୁ?
କାହିଁକି ଗୋ?
ତୁମ ପ୍ରେମ ଗୁଡ଼ିଆ ବସରା।
ସତରେ?
ତୁମ ପ୍ରେମ ଗୁଡ଼ିଆ ବସରା କିଲୋ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, କିଲୋ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା।
କଣ?
ମୋର ଏ ମୁଢେଇ ଚୁଡ଼ା ନିଆ ଦରକାର ନାହିଁ ଲୋ।
ଆଉ କଣ?
କଳାଲିଆ ତ ନୟନ ଡୋଳା କଳା ମାନ ମିଠାଇ ସହିତ ସୁମନହରା। ଓଷ୍ଠ ରସଗୋଲା ଅଧର ଜିଲାପି, ଓଷ୍ଠ ରସଗୋଲା ଅଧର ଜିଲାପି, ତୋ ନାସା ନବ ଖଣ୍ଡନ ଭାତ ଶିରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା। ପୁରୀ ତୋର ଜିହ୍ୱା ଚିନି ଦନ୍ତ ସହା, ଓଠ ସାକର ସେ ନଶ୍ୟତ କରା। ପୁରୀ ତୋର ଜିହ୍ୱା ଚିନି ଦନ୍ତ ସହା, କଥା ସାକର ଓଠ ଶ୍ଵେତ କରା।
ହେବା କାବାସ ସେ ବି ଗୌରା ପ୍ରେମ ଗୁଡ଼ିଆ ପସରା, ମୋ ପ୍ରେମ ଗୁଡ଼ିଆ ପସରା, ମୋ ପ୍ରେମ ଗୁଡ଼ିଆ ପସରା।
ଧନ୍ୟବାଦ। ହଁ, ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ଭଲ ଲାଗିଲା ଆପଣମାନଙ୍କର ଅଭିନୟ। ଏମିତି ସଦା ବଜାୟ ରଖନ୍ତୁ ଆପଣଙ୍କର ଅଭିନୟ, ଆଉ ଆସିବେନି। ହଉ, ଧନ୍ୟବାଦ। ଆସନ୍ତୁ ଯୋଗୀ।